ଥାଇଲାଣ୍ଡ କମ୍ବୋଡିଆର ସିଜ୍ଫାୟାରକୁ ବେଖାତିର। ରାଗିଗଲେ ଡୋନାଲ୍ଡ ଟ୍ରମ୍ପ। ଧମକ ଦେଇ କହିଲେ ବ୍ୟବସାୟ ବନ୍ଦ। ସବୁଥିରେ ଡୋନାଲ୍ଡ ଟ୍ରମ୍ପ ଦେଖାଉଛନ୍ତି ମୁରବୀପଣିଆ। କେହି ନ ପଚାରିଲେ ବି ନିଜ ଆଡୁ ମଝିରେ ପଶନ୍ତି ଆଉ ଅଯଥାରେ ସୃଷ୍ଟି କରନ୍ତି ବିବାଦ। ଏପରି କହିବାର ଅର୍ଥ ଦୁଇ ଦେଶର ତିକ୍ତତା ମଧ୍ୟରେ ତୃତୀୟ ବ୍ୟକ୍ତି ହୋଇ ସବୁବେଳେ ହସ୍ତକ୍ଷେପ କରିଥାନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଦେଖୁନାହାନ୍ତି, ନିକଟରେ ଲାଗି ରହିଥିବା ଥାଇଲାଣ୍ଡ କମ୍ବୋଡିଆ ବିବାଦ ମଝିରେ ପଶି କେମିତି ଅସ୍ତ୍ରବିରତି ଘୋଷଣା କରିଦେଲେ। ଆଉ ସାଙ୍ଗେ ସାଙ୍ଗେ ଘୋଷଣା କରି କହିଲେ ଯେ ମୁଁ ଦୁଇ ଦେଶ ସହ କଥା ହେଲି, ସେମାନେ ଅସ୍ତ୍ରବିରତି ପାଇଁ ରାଜି ହୋଇଯାଇଛନ୍ତି। କିନ୍ତୁ ଟ୍ରମ୍ପ ଘୋଷଣା କରିଥିବା ଅସ୍ତ୍ରବିରତିକୁ 6 ଘଣ୍ଟା ନ ପୂରୁଣୁ ପୁଣି ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଗଲା ଯୁଦ୍ଧ। ଏବେ ସୀମାରେ ଖାଲି ତୋପ ମାଡ଼, ବିସ୍ଫୋରଣର ଶବ୍ଦ। କିନ୍ତୁ ଏପଟେ ବିଶ୍ୱଗୁରୁର ଶ୍ରେୟ ନେବା ପାଇଁ ବଡ଼ ଭାଇପଣିଆ ହରକତରୁ ବାଦ୍ ପଡୁନାହାନ୍ତି ଟ୍ରମ୍ପ। ହେଲେ ସବୁଠୁ ଆଶ୍ଚର୍ଯ୍ୟକର ଏବଂ ହାସ୍ୟାସ୍ପଦ କଥା ଏହା ଯେ ଟ୍ରମ୍ପଙ୍କ କଥାକୁ ଯୁଦ୍ଧରତ ଦେଶ ଖାତିର କରୁନାହାନ୍ତି। ସିଜ୍ଫାୟାର ଘୋଷଣା ପରେ ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି ଥାଇଲାଣ୍ଡ କମ୍ବୋଡିଆ। ଏଥିରେ କ୍ଷୁବ୍ଧ ହୋଇ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି ଉଭୟ ଦେଶ ଶାନ୍ତି ପ୍ରତିଷ୍ଠା ନ କରନ୍ତି ତେବେ ଆମେରିକା ସେମାନଙ୍କ ସହ କୌଣସି ବ୍ୟବସାୟିକ ଚୁକ୍ତି କରିବ ନାହିଁ। ଟ୍ରମ୍ପ ସବୁବେଳେ ଚାହାନ୍ତି ମୋ କଥାରେ ଅନ୍ୟ ଦେଶମାନେ ଉଠବସ ହୁଅନ୍ତୁ, ଆଉ ଯଦି ଏହା ନ ହୁଏ ତାଙ୍କ ଉପରେ ଟାରିଫ ମାଡ଼ କରନ୍ତି, ନଚେତ୍ ବ୍ୟବସାୟିକ ଚୁକ୍ତିକୁ ନେଇ ଧମକ ଦିଅନ୍ତି। ଟ୍ରମ୍ପଙ୍କ ମଧ୍ୟସ୍ଥତା ଖାଲି ଥାଇଲାଣ୍ଡ କମ୍ବୋଡିଆ କ୍ଷେତ୍ରରେ ସୀମିତ ନୁହେଁ। ଏହା ପୂର୍ବରୁ ଇରାନ ଇସ୍ରାଏଲ ସଂଘର୍ଷରେ ମଧ୍ୟ ଏପରି ବଡ଼ ଭାଇପଣିଆ ଦେଖାଇ ଅପଦସ୍ଥ ହୋଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା, କମ୍ବୋଡିଆ ସିଧା ସିଧା କହିଥିଲା ଏହା ଆମର ଦ୍ୱିପାକ୍ଷିକ ବିବାଦ, ଏଥିରେ ତୃତୀୟ ବ୍ୟକ୍ତି ହସ୍ତକ୍ଷେପ ଲୋଡ଼ା ନାହିଁ। ଆଉ ଏମିତିକି କମ୍ବୋଡିଆ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସ୍ତାବକୁ ମନା କରିଦେଇଥିଲା। ଏହା ପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରିଥିଲେ, କିନ୍ତୁ ଏହା ଫୁ କରିଥିଲେ ଏହି ଦୁଇ ଦେଶ। ତେବେ ଏହା ଟ୍ରମ୍ପଙ୍କ ବଡ଼ ଭାଇପଣିଆ ନୁହେଁ ତ ଆଉ କ'ଣ? ଏପଟେ ଦୁଃଖର ବିଷୟ ଯେ କୂଟନୈତିକ ସ୍ତରରେ ଆଲୋଚନା ସତ୍ତ୍ୱେ ସୀମାରେ ସଂଘର୍ଷ ଥମୁନାହିଁ। ଉଭୟ ପକ୍ଷ ପରସ୍ପର ଉପରେ ଗୁଳିଗୋଳା ଏବଂ ରକେଟ ମାଡ଼ କରିବାର ଅଭିଯୋଗ ଆଣିଛନ୍ତି। ଏହି ସଂଘର୍ଷରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ସୀମାନ୍ତ ଅଞ୍ଚଳରେ ଥିବା ପ୍ରାୟ 500ଟି ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି। ଏହି ଘଟଣା ଦର୍ଶାଉଛି ଯେ ଦୁଇ ଦେଶ ମଧ୍ୟରେ ଥିବା ଅବିଶ୍ୱାସ ଓ ଐତିହାସିକ ବିବାଦର ସମାଧାନ କେତେ ଜଟିଳ। Bureau report, Kanak news.